ତୁମର ପରିବାରରେ ବହୁତ କିଛି ଭଲ ହେବାକୁ ଯାଉଛି। ତୋର ମୋ ପ୍ରତି ଶ୍ରଦ୍ଧା, ସବୁରି ଆଉ ଭକ୍ତି ପାଇଁ ମୁଁ ତୋ ଉପରେ ବହୁତ ପ୍ରସନ୍ନ ଅଛି। ଆଉ ତୋ ସାଇ ତୋତେ ବହୁତ ସାରା ଆଶୀର୍ବାଦ ଦେଉଛି। ତୁ ସବୁବେଳେ ଖୁସିରେ ରହ। ତୁ ସବୁବେଳେ ବେଶୀ ରାଗି ଯାଉଛୁ। କ୍ରୋଧିତ ହେବା ଭଲ କଥା ନୁହେଁ। କ୍ରୋଧ ଆସିବା ଅତି ସାଧାରଣ କଥା, କିନ୍ତୁ କ୍ରୋଧ ମନୁଷ୍ୟକୁ ବର୍ବାଦ କରିଦିଏ। ତୋତେ ଯଦି କ୍ରୋଧ ଆସୁଛି, ତୁ ସାଇ ସାଇ ଡାକିବା ଆରମ୍ଭ କରିଦେ ଆଉ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ପିଇଦେ ଆଉ ମୁହଁରେ ଟିକେ ପାଣି ଛାଟିଦେ, ଦେଖିବୁ ତୋର କ୍ରୋଧ ଆପେ ଆପେ ପୁରା ଥଣ୍ଡା ହେଇଯିବ। ଆଉ ବାବାଙ୍କୁ ଡାକ, ବାବା ମୋତେ ଟିକେ ଶାନ୍ତ କର। କ୍ରୋଧ ମନରେ କୌଣସି ସମସ୍ୟାର ସମାଧାନ ହୋଇନଥାଏ। ସବୁବେଳେ ଗୋଟେ ସୁନସାନ ଜାଗାରେ ବସିବୁ ଆଉ ସାଇବାବାଙ୍କୁ ମନ ଭିତରେ ଧ୍ୟାନ କରିବାକୁ ଆରମ୍ଭ କର। ଦେଖିବୁ ତୋ ମନ ପୁରା ଶାନ୍ତ ପଡ଼ିଯିବ ଆଉ ତୋର ସାରା ଦିନ ବହୁତ ଭଲରେ କଟିବ। ବହୁତ ଶୀଘ୍ର ତୁ ଉନ୍ନତି କରିବୁ, ବହୁତ ଆଗକୁ ଯିବୁ। ମୋର ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ।